ଲୀଳା। ତେଣୁ ସ୍ନାନ ଯାତ୍ରା ଏ ହେଉଛି ପ୍ରଭୁଙ୍କର ଆବିର୍ଭାବ ଦିବସ, ତାଙ୍କର ଜନ୍ମ ଦିବସ। ବିଭିନ୍ନ ପୁରାଣରେ ବର୍ଣ୍ଣନା ରହିଛି ଯେ ବ୍ରହ୍ମାଙ୍କୁ କହିଥିଲେ, ତୁମେ ମୋତେ ଏଇ ଦିନ ସ୍ନାନ କରାଇବ। ଏଇସବୁ କଥାକୁ ନେଇକି ଆଜି ପ୍ରଭୁଙ୍କର ସ୍ନାନ ହେବ, ତାପରେ ତାଙ୍କୁ ଜ୍ୱର ମଧ୍ୟ ହେଇଯିବ। ଦେଖନ୍ତୁ, ଏ ହେଉଛି ପ୍ରଭୁଙ୍କର ମାନବୀୟ ଲୀଳା। ଯଥା ଦେହେ ତଥା ଦେବେ ବା ଯଥା ଦେବେ ତଥା ଦେହେ। ଆଜି ଜଣେ ସାଧାରଣ ମଣିଷ ଯେତେବେଳେ ପ୍ରଚଣ୍ଡ ଗରମ ହେଉଛି, ଯାଇ ଗାଧେଇ ପଡ଼ୁଛି। ବେଶୀ ଗାଧେଇଲେ ଜ୍ୱର ହେଉଛି। ଜ୍ୱର ହେଲେ ଆମେ ଡାକ୍ତର ପାଖକୁ ଯାଉଛେ, ଔଷଧ ଖାଉଛେ, ଭଲ ହେଉଛେ, ପୁଣି ବୁଲିବାକୁ ଯାଉଛେ। ଠିକ୍ ସେଇଭଳି ମାନବ ଲୀଳା କରୁଛନ୍ତି। ଦେଖୁଛନ୍ତି, ପ୍ରଭୁଙ୍କର ନାମ ନେଇକି ଉଦଣ୍ଡ କୀର୍ତ୍ତନ କରୁଛନ୍ତି। ଏମିତି ଦିନେ ଆସିଥିଲେ 1510 ମସିହାରେ। ଏଇଠି ମନ୍ଦିର ଗୁମୁଟ ଉପରେ ସ୍ୱୟଂ ହନୁମାନ ରୂପୀ କପିରାଜ ବିରାଜମାନ କରୁଛନ୍ତି। ହରି ମର୍କଟ ମର୍କଟ ମନ୍ତ୍ରମିଦಂ ପରି ଲିଖ୍ୟତି ଲିଖ୍ୟତି ବାମ ତଳେ, ଯଦି ନଶ୍ୟତି ନଶ୍ୟତି ଶତ୍ରୁକୁଳମ, ଯଦି ମୁଞ୍ଚତି ମୁଞ୍ଚତି ବାମଳତା। ମହାପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ ହେଉଛନ୍ତି ହନୁମାନ। ତେଣୁ ପୁରୀ ଶ୍ରୀକ୍ଷେତ୍ରରେ ବିଭିନ୍ନ ଜାଗାରେ ହନୁମାନ ରହିଛନ୍ତି। ଶିରୁଳି ମହାବୀର, ବାରଭାଇ ହନୁମାନ, ଦକ୍ଷିଣ ଦ୍ୱାରର ବିରାଟ ହନୁମାନ, କାନପତା ହନୁମାନ, ସୁଡ଼ଙ୍ଗ ମହାବୀର ଆଉ ବେଡ଼ି ମହାବୀର, ଏମିତି ବିଭିନ୍ନ ସିଦ୍ଧ ମହାବୀର। ତେଣୁ ସବୁଆଡ଼େ ମହାବୀର ହନୁମାନ ତାଙ୍କ ପ୍ରଭୁଙ୍କୁ ଜଗି ରହିଛନ୍ତି। ପ୍ରଭୁଙ୍କର ସେବକ ତାଙ୍କ ଆଦେଶକୁ ଅପେକ୍ଷା କରିଛନ୍ତି। ସେଇ ହନୁମାନ ରୂପୀ ଗୁମୁଟ ଉପରେ ବସିଛନ୍ତି ମହାପ୍ରଭୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ଭକ୍ତଙ୍କର ଗହଳି ବଢ଼ି ଚାଲିଛି। ବଡ଼ଦାଣ୍ଡରୁ ବିଭିନ୍ନ ଘଣ୍ଟର ନାଦ ଶବ୍ଦ ଆସୁଛି, କୀର୍ତ୍ତନର ଶବ୍ଦ ଆସୁଛି। ତେଣୁ ଏଇ ଯେଉଁ ଆନନ୍ଦମୟ ପରିବେଶ, ପବିତ୍ର ପରିବେଶ, ଇଏ ହେଉଛି ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ଆଜି ଯେଉଁମାନେ ପୁରୀ କ୍ଷେତ୍ରରେ ବିରାଜମାନ କରିପାରିଛନ୍ତି, ସେମାନଙ୍କର ସୌଭାଗ୍ୟ। ଆଉ ଯେଉଁମାନେ ଯାଇପାରି ନାହାନ୍ତି, ଏଇ ନ୍ୟୁଜ୍ 18 ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର କି ବିଚିତ୍ର ଲୀଳା। ପ୍ରଭୁ ବାହାରି ଆସୁଛନ୍ତି। ହେ ଭକ୍ତମାନେ, ମୋତେ ତୁମେ ଆଖି ପୁରାଇ ଦେଖ, ମୁଁ ଦୁଇ ହାତ ବଢ଼େଇ ଦେଇଛି, ମୁଁ ତୁମକୁ କୋଳ କରିନେବି। ଏଇଠି ଦେଖନ୍ତୁ ସେଇ ଦିବ୍ୟ ରୂପ ମହାବୀର ହନୁମାନଙ୍କର। ମହାବୀର ହନୁମାନ ହେଉଛନ୍ତି କାମ ରୂପୀ। ସେ ଅଣିମା ଲଘିମା ସବୁକିଛି ସିଦ୍ଧି ଲାଭ କରିଥିଲେ। ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅସବର ଦୀନ ଜାନକୀ ମାତା। ତେଣୁ ସେ କେଉଁ ରୂପରେ କେତେବେଳେ ପ୍ରକଟ ହେବେ, ତେଣୁ ସେ ଭଗବାନଙ୍କ ପାଇଁ ସେ ମଧ୍ୟ ଆସିଛନ୍ତି, ଭକ୍ତ ଶ୍ରେଷ୍ଠ। ତେଣୁ ଆଜି ଯେମିତି ସମସ୍ତେ ଆମେ ପାଲଟି ଯାଇଛେ ଗୋପୀ ଏବଂ ଭଗବାନ ଶ୍ରୀକୃଷ୍ଣ ଆସୁଛନ୍ତି, ଆମେ ତାଙ୍କୁ ଆଲିଙ୍ଗନ କରିବା, ତାଙ୍କର ଗୁଣଗାନ କରିବା, ତାଙ୍କର ନାମ ସଂକୀର୍ତ୍ତନ କରିବା। ତେଣୁ ଏଇ ଯେଉଁ ମାନବୀୟ ଲୀଳା ଦେଖନ୍ତୁ, ପ୍ରତିଦିନ ସକାଳୁ ତାଙ୍କର ବିମ୍ବ ସ୍ନାନ ହୁଏ। ପୂର୍ବରୁ ମଧ୍ୟ ଆଲୋଚନା ହେଇଛି, ଗୋଟିଏ ଦର୍ପଣରେ ତାଙ୍କର ପ୍ରତିବିମ୍ବକୁ ରଖିକି ତାକୁ ସ୍ନାନ କରାଯାଏ। ମୁତୁରି ଦାନ୍ତ କାଠିରେ ତାଙ୍କର ଦାନ୍ତ ଘଷା ହୁଏ, ସୁନାର ଜୀବଶିଲାରେ ଜିଭ କରାଯାଏ ଏବଂ ଗୋଟିଏ ମଣିଷ ଭଳି ଆମେ ଯେମିତି ରାଶିଫଳ ଦେଖୁଛେ, ତାଙ୍କର ପାଞ୍ଜି ପାଠ କରାଯାଏ। ଏ ବର୍ତ୍ତମାନ ଦେଖୁଛନ୍ତି, ବୋଧେ ପହଣ୍ଡି କାର୍ଯ୍ୟ ଆରମ୍ଭ ହେଲାଣି। ଆମର ଭକ୍ତବୃନ୍ଦ, ଆରକ୍ଷୀ ବାହିନୀ ତଥା ସେବାୟତ ବୃନ୍ଦ ସମସ୍ତେ ଚଳଚଞ୍ଚଳ ହୋଇ ଉଠୁଛନ୍ତି। ଘଣ୍ଟ ବାଜୁଛି। ଏଇ ଘଣ୍ଟ ଘଣ୍ଟା ଧ୍ୱନି, ପବିତ୍ର ଧ୍ୱନି। ଏଇ ଘଣ୍ଟର ଧ୍ୱନି ଶୁଣିଲେ ପାପ ଚାଲିଯାଏ ବୋଲି ବିଶ୍ୱାସ ରହିଛି। ତେଣୁ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ତାଙ୍କରି ମାନବ ଲୀଳା କରୁଛନ୍ତି। ବର୍ତ୍ତମାନ ଆସୁଛନ୍ତି, ଆମର ପହଣ୍ଡି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତେଣୁ ପ୍ରଥମେ ଆସିବେ ସୁଦର୍ଶନ, ତାପରେ ଆସିବେ ଆମର ବଳଭଦ୍ର ମହାପ୍ରଭୁ, ତାପରେ ସୁଭଦ୍ରା, ଶେଷରେ ଜଗନ୍ନାଥ, ଶେଷରେ ମହାଜନ ସେବକମାନେ ମଦନମୋହନଙ୍କୁ ଆଣିବେ। ତେଣୁ ଜୋରରେ ଘଣ୍ଟଧ୍ୱନି ଶୁଭୁଛି। କାନ ଯୋଡ଼ିକ ଥାଇ ହୋଇଲେ ସତ ମୋ ବଚନ ରାମା, ସତ ମୋ ବଚନ, ଜଗନ୍ନାଥଙ୍କର ଘଣ୍ଟା ମାଡ଼ ଶୁଣିବାରେ ମନ ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି। ଜଗନ୍ନାଥଙ୍କର ଘଣ୍ଟା ମାଡ଼ ନୀତି ଶୁଣୁଥିବି, ମୁଁ କ୍ଷେତ୍ର ଯିବି। ତେଣୁ ଭକ୍ତ କି ଆଶା ରଖିଥାଏ ଏ ପ୍ରଭୁଙ୍କର ଘଣ୍ଟାଧ୍ୱନି ଶୁଣିବା ପାଇଁ। କି ଆନନ୍ଦ, କି ଅପୂର୍ବ ଦୃଶ୍ୟ! ତେଣୁ ପ୍ରଭୁ ସୁଦର୍ଶନଙ୍କର ପହଣ୍ଡି, ତା ପୂର୍ବରୁ ଏ ଘଣ୍ଟଧ୍ୱନି। ସୁଦର୍ଶନଙ୍କର ହେଉଛି କ୍ଷିପ୍ର ପହଣ୍ଡି, ସେ କ୍ଷିପ୍ର ଗତିରେ ଯାଆନ୍ତି। ପ୍ରଭୁଙ୍କର ଆୟୁଧ ବା ତାଙ୍କର ଅସ୍ତ୍ର। ମହାପ୍ରଭୁ ଯେତେବେଳେ ଯାହା ଆଦେଶ କରନ୍ତି, ସୁଦର୍ଶନ ଚକ୍ର ସବୁକିଛି କରନ୍ତି। ଆପଣମାନେ ଜାଣିଥିବେ, ମହାଭାରତର ଗୋଟିଏ କାହାଣୀ ଟିକେ ମନେ ପକାଇ ଦେଉଛି। ଯେତେବେଳେ ଯୁଦ୍ଧ ଚାଲିଛି, ଅର୍ଜୁନ ତାଙ୍କର ଗାଣ୍ଡିବ ଧନୁରେ ସମସ୍ତଙ୍କୁ ସଂହାର କରୁଛନ୍ତି, ଭୀମ ତାଙ୍କ ଗଦାରେ ସମସ୍ତଙ୍କୁ ମାରିକି ସଫା କରୁଛନ୍ତି ଏବଂ ମନରେ ସମସ୍ତଙ୍କର ଗର୍ବ ଆସୁଛି ପାଣ୍ଡବମାନଙ୍କର ଯେ ଆମେ ସବୁ ଆମର ବୀରମାନେ ସମସ୍ତେ ଯୁଦ୍ଧରେ ଜୟଯୁକ୍ତ ହେଉଛନ୍ତି, ଶତ୍ରୁକୁ ସଂହାର କରୁଛନ୍ତି। ଏତିକି ବେଳେ ଅନ୍ତର୍ଯାମୀ ଶ୍ରୀକୃଷ୍ଣ ମହାପ୍ରଭୁ ଜଗନ୍ନାଥ ହସିଛନ୍ତି। ଟିକେ ହସିକି ସେଇଠି ଯେଉଁ ବେଲାଳ ସେନର ମୁଣ୍ଡଟି କାଟି ଦେଇଥିଲେ ଏବଂ ସେଇ ବେଲାଳ ସେନ ପାଖକୁ ଯାଇ ପଚାରିଛନ୍ତି, ଦେଖ କ'ଣ ତୁମେ ଦେଖୁଛ? ସେଇଠି ସେ କହିଛି, ଆଜ୍ଞା ମୁଁ ଗୋଟିଏ ଜିନିଷ ଦେଖୁଛି। କ'ଣ ନା ସେ ହେଉଛି ସୁଦର୍ଶନ ଚକ୍ର। ଯେଉଁ ଚକ୍ର ଯାଉଛି ସବୁଆଡ଼େ କାଟୁଛି, ଏମାନେ କେବଳ ଶର ମାରୁଛନ୍ତି, କିଏ ଗଦା ମାରୁଛନ୍ତି, କିଏ ବର୍ଚ୍ଛା ଫିଙ୍ଗୁଛନ୍ତି, କିଏ ଖଣ୍ଡାରେ ଯୁଦ୍ଧ କରୁଛନ୍ତି, କିନ୍ତୁ ସବୁ କରୁଛି ସୁଦର୍ଶନ। ସୁଦର୍ଶନ ହେଉଛନ୍ତି ମହାପ୍ରଭୁଙ୍କର ଆୟୁଧ ଶକ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଆୟୁଧ ପ୍ରଥମେ ଯିବେ ସୁଦର୍ଶନ ମହାପ୍ରଭୁ। ତେଣୁ ସୁଦର୍ଶନ ମହାପ୍ରଭୁ ସ୍ତମ୍ଭାକାର କାହିଁକି, ଆ ପଛରେ ମଧ୍ୟ କାହାଣୀ ରହିଛି। ଯେତେବେଳେ ସୁଦର୍ଶନ ମହାପ୍ରଭୁଙ୍କ ମନରେ ଟିକେ ଗର୍ବ ଅହଙ୍କାର ଆସିଥିଲା ଯେ ମୁଁ ହେଉଛି ସର୍ବଶକ୍ତିମାନ, ଜଗନ୍ନାଥ ମହାପ୍ରଭୁ ମୋ ବିନା କିଛି କରିପାରିବେନି, ମୁଁ ବିଷ୍ଣୁଙ୍କର ଆୟୁଧ, ସେତେବେଳେ ଗର୍ବ ଗଞ୍ଜନ ନରହରି ଗର୍ବ ନ ରଖନ୍ତି କାହାରି। ତେଣୁ କାହାର ଗର୍ବ ସେ ସହିପାରନ୍ତିନି। ଦେଖନ୍ତୁ, ଦୃଶ୍ୟମାନ ହେଉଛନ୍ତି ସ୍ନାନ ମଣ୍ଡପ। ଏଇ ସ୍ନାନ ମଣ୍ଡପର ଉଚ୍ଚତା, ଆପଣଙ୍କର ମୁକ୍ତି ମଣ୍ଡପର ଉଚ୍ଚତା ଏବଂ ରତ୍ନବେଦୀର ଉଚ୍ଚତା ହେଉଛି ସମାନ। ସ୍ନାନ ମଣ୍ଡପ ବିଷୟରେ ମଧ୍ୟ ଆଲୋଚନା ହେଉଥିଲା ଯେ ପୂର୍ବରୁ କାଠର ମଞ୍ଚରେ ସ୍ନାନ କରାହେଉଥିଲା। ତାପରେ ଗଜପତି କପିଳେନ୍ଦ୍ର ଦେବ, ଯେ ଓଡ଼ିଶାର ଗର୍ବ ଗୌରବ, ଆଉ ଯାହାଙ୍କର ଶାସନ ଗଙ୍ଗା ଠାରୁ କାବେରୀ ନଦୀ ପର୍ଯ୍ୟନ୍ତ ହୋଇଥିଲା, ଯେଉଁ କୁହାଯାଏ ତ ପୂର୍ବପୁରୁଷେ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରୁଷେ ଜନ୍ମ ହୋଇତୁ କେଉଁ ଗୁଣେ ତାଙ୍କୁ ସରି। ତେଣୁ ସେଇ କପିଳେନ୍ଦ୍ର ଦେବ ଯେତେବେଳେ ବାହାର ବେଢ଼ା ବା ମେଘନାଦ ପାଚେରୀ ତିଆରି କଲେ, ସେତେବେଳେ ସେ ଏହି ସ୍ନାନ ମଣ୍ଡପ ତିଆରି କରିଥିଲେ ବୋଲି ମାଦଳା ପାଞ୍ଜିର ମତ ଏବଂ ଅନ୍ୟ ଅନ୍ୟ ବିଭିନ୍ନ ଗବେଷକମାନଙ୍କର ମତ। ତେଣୁ ଇତିହାସର କଥା ଗୋଟେ କଥା, ଭକ୍ତି ମାର୍ଗର କଥା ଆଉ ଗୋଟେ କଥା, ତତ୍ତ୍ୱର କଥା ଆଉ ଗୋଟେ କଥା। ଏମିତି ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଯେତେ ଆଲୋଚନା କଲେ ଆମେ ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ପାରିବା ନାହିଁ। କାହିଁକି ନା ହରି ଅନନ୍ତ, ହରି କଥା ଅନନ୍ତା। ପ୍ରଭୁଙ୍କର ଆମେ ଯୁଆଡ଼କୁ ଦେଖିବା, ଯେଉଁ କଥା କହିବା, ସେ ଆହୁରି। ହଁ, ମୁଁ ବର୍ତ୍ତମାନ ନିବେଦନ କରୁଛି ଆମର ପ୍ରବକ୍ତା ମହୋଦୟା ସ୍ୱାଗତିକା ପାଣି ମହାଶୟଙ୍କୁ, ସେ ବର୍ତ୍ତମାନ ଆମର ଧାରା ବିବରଣୀ ପ୍ରଦାନ କରିବେ।
କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେनं ଭଦ୍ରାୟଂ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ୟବନ୍ଦ୍ୟं ବେଦାନାं ସାରମେକं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଖଣ୍ଡନାଥ ସର୍ବଦୁଃଖାନାम् ଅଖଣ୍ଡାନନ୍ଦଦାନତଃ ସ୍ୱଭବେଦ୍ଦାରୁରୂପं ପରଂ ବ୍ରହ୍ମାଭିଧୀୟତେ। ଓଙ୍କାର ରୂପୀ ପରଂ ବ୍ରହ୍ମ ଦାରୁ ବ୍ରହ୍ମ ପୁରୁଷୋତ୍ତମ ପତିତ ପାବନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଅଖିଳ ବ୍ରହ୍ମାଣ୍ଡର ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଯାହାଙ୍କର ଦର୍ଶନ ମାତ୍ରକେ ମନୁଷ୍ୟ ସବୁକିଛି ପାଇଯାଇଥାଏ, ଗତି ମୁକ୍ତି ମୋକ୍ଷ ପ୍ରଦାତା ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣମୀରେ ଜ୍ୟେଷ୍ଠ ସ୍ନାନ। ଆପଣମାନେ ପୂର୍ବରୁ ସୁନ୍ଦର ଭାବରେ ଶ୍ରବଣ କରୁଥିଲେ ମହାପ୍ରଭୁ ଆଜି କିପରି ଭାବରେ ସ୍ନାନ ମଣ୍ଡପରେ ବିଜେ ହେବେ ଏବଂ ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ପରଦାରେ ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଯେ ସୁଦର୍ଶନ ମହାପ୍ରଭୁ, ଯିଏ ସ୍ୱୟଂ ମହାପ୍ରଭୁଙ୍କର ଆୟୁଧ ସ୍ୱରୂପ, ତାଙ୍କର କ୍ଷିପ୍ର ପହଣ୍ଡି ବିଜେ ହୋଇ ସେ ଭବ୍ୟ ଦିବ୍ୟ ସ୍ନାନ ମଣ୍ଡପରେ ବିଜେ ହୋଇସାରିଛନ୍ତି। ସୁଦର୍ଶନଂ ମହାଜ୍ୱାଳଂ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧସ୍ୟ ବୈକୁଣ୍ଠ ମାର୍ଗ ପ୍ରଦର୍ଶୟ। ସମସ୍ତ ପ୍ରକାର ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରି ଯିଏ ସମସ୍ତ ପ୍ରକାର ଜ୍ଞାନାଲୋକକୁ ପ୍ରଦାନ କରନ୍ତି, ସେଇ ସୁଦର୍ଶନ ମହାବାହୁ, ଯିଏ ବିଷ୍ଣୁ କପାଟ ରକ୍ଷକ, ନମଶ୍ଚକ୍ର ଜ୍ୟୋତିଶ୍ଚକ୍ର, ଯିଏ ବିଷ୍ଣୁଙ୍କର ହେଉଛନ୍ତି ସ୍ୱୟଂ ଆୟୁଧ, ସିଏ ସର୍ବପ୍ରଥମେ ତାଙ୍କର ପହଣ୍ଡି ବିଜେ ହୋଇସାରିଛି। ଏପଟେ ସୁଦୃଶ୍ୟ ଭାବରେ ଆପଣମାନେ ଦେଖୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ। ଏପଟେ ସ୍ନାନ ବେଦୀକୁ ଦେଖନ୍ତୁ, ସୁସଜ୍ଜିତ ଭାବରେ ସଜ୍ଜିତ ହୋଇ ରହିଛି। କେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ଆଗମନ କରିବେ। ଇଏ ପହଣ୍ଡି ବିଜେର ଦୃଶ୍ୟ ଆପଣମାନେ ବର୍ତ୍ତମାନ ସନ୍ଦର୍ଶନ କରୁଛନ୍ତି।
ଠାକୁରମାନେ ଶ୍ରୀବତ୍ସ ଖଣ୍ଡଶାଳର ସେଇ ରତ୍ନବେଦୀ, ଯାହାକୁ ଶାସ୍ତ୍ର ପୁରାଣ ମାନଙ୍କରେ ନୀଳାଦ୍ରି ମଣ୍ଡପ ବୋଲି କୁହାଯାଇଛି, ରତ୍ନବେଦୀ, ରତ୍ନ ମଣ୍ଡପ, ନୀଳାଦ୍ରି ମଣ୍ଡପ, ସେଇ ମହତି ଜଗତି ଉପରେ ଯିଏ ଲକ୍ଷେ ଶାଳ ଗ୍ରାମରେ ନିର୍ମିତ ଶ୍ରୀଯନ୍ତ୍ର ଉପରେ ପ୍ରତିଷ୍ଠିତ ସେଇ ଚତୁର୍ଦ୍ଧା ମୂର୍ତ୍ତି, ତାଙ୍କର ଆଜି ଧାଡ଼ି ପହଣ୍ଡିରେ ସେ ବିଜେ କରିବେ ଭବ୍ୟ ସ୍ନାନବେଦୀ ବା ସ୍ନାନ ମଣ୍ଡପକୁ ଜ୍ୟେଷ୍ଠା ସ୍ନାନ କରିବା ପାଇଁ। ଦେଖୁଛନ୍ତି ଭକ୍ତମାନେ କିପରି ଭାବରେ ନିଜର ମନ ପ୍ରାଣ ହୃଦୟକୁ ଉର୍ଦ୍ଧ୍ୱାୟିତ କରିଦେଇଛନ୍ତି। କିଏ ହାତ ଯୋଡ଼ି ଡାକୁଛି, କିଏ ନିଜର ମନର ପ୍ରାଣର ହୃଦୟର ଅଭିବ୍ୟକ୍ତିକୁ ସେଇ ଦାରୁ ବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚରଣାର ବିନ୍ଦରେ ନିବେଦନ କରୁଛି। ଏବଂ ସୁଦୃଶ୍ୟ ଶ୍ରୀମନ୍ଦିରର ଚିତ୍ର ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ସିଧା ପ୍ରସାରଣ ମାଧ୍ୟମରେ। ଆଜି ପବିତ୍ର ଜ୍ୟେଷ୍ଠା ପୂର୍ଣ୍ଣିମା ଏବଂ ଏପଟେ ଦେଖୁଛନ୍ତି ସୁନ୍ଦର ଭାବରେ, ଆହା କି ସୁନ୍ଦର ଦୃଶ୍ୟ, ବଡ଼ ଦେଉଳର ଉତ୍ତୁଙ୍ଗ ଶିଖରରେ ସେ ମହାବୀର ହନୁମାନ, ଭକ୍ତ ଶ୍ରେଷ୍ଠ ଭକ୍ତ ଶିରୋମଣି ବୋଲି ଯାହାଙ୍କୁ କୁହାଯାଏ। ସୁଦୃଶ୍ୟ ମେଘନାଦ ପାଚେରୀର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ଆଜି ସମସ୍ତେ ଯେପରି ଅପେକ୍ଷା କରିଛନ୍ତି କେତେବେଳେ ସେଇ ବ୍ରହ୍ମ ସ୍ୱରୂପ ଅଖଣ୍ଡାନନ୍ଦ ଦାନତଃ ପୂର୍ଣ୍ଣ ଆନନ୍ଦ ସ୍ୱରୂପ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯେ ଖଣ୍ଡନାଥ ସର୍ବଦୁଃଖାନଂ, ସମସ୍ତ ପ୍ରକାର ଦୁଃଖ ଶୋକ ପାପ ତାପକୁ ଖଣ୍ଡନ କରି ସମସ୍ତ ପ୍ରକାର ଅଖଣ୍ଡ ଆନନ୍ଦକୁ ଯିଏ ପ୍ରଦାନ କରିଥାନ୍ତି, ସେ ପରମ ବ୍ରହ୍ମ ଦାରୁ ବ୍ରହ୍ମ ପୁରୁଷୋତ୍ତମ ମହାପ୍ରଭୁ କେତେବେଳେ ସ୍ନାନ ମଣ୍ଡପକୁ ଆଗମନ କରିବେ। ସେବକମାନେ ତାଙ୍କର ସେବା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆଜି ସମଗ୍ର ଶ୍ରୀମନ୍ଦିର ଯେପରି ଚଳଚଞ୍ଚଳ ହୋଇଛି, ଯେପରି ଭାବରେ ନୀଳଚକ୍ର ଉପରେ ସୁଦୃଶ୍ୟ ପତିତ ପାବନ ବାନାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ପତିତମାନଙ୍କୁ ଯେପରି ଭାବରେ ହାତ ଟେକି ସେ କହୁଛି ଯେ ହେ ଭକ୍ତମାନେ, ତୁମେ ସମସ୍ତେ ଆଜି ଉର୍ଦ୍ଧ୍ୱାୟିତ ହୋଇଯାଅ, କାରଣ ପରମ ବ୍ରହ୍ମ ଆସୁଛନ୍ତି ଆଜି ସ୍ନାନ ବେଦୀକୁ। ବର୍ଷକରେ ଏହି ଗୋଟିଏ ଅବସର ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜର ଅତି ପ୍ରିୟ ରତ୍ନ ସିଂହାସନ ରତ୍ନ ବେଦୀକୁ ତ୍ୟାଗ କରି ସ୍ନାନ ମଣ୍ଡପକୁ ବିଜେ ହେବେ। ସେଥିପାଇଁ ସମସ୍ତେ ଆଜି ଭକ୍ତି ବିଭୋର। ସୁଦର୍ଶନ ମହାପ୍ରଭୁଙ୍କର କ୍ଷିପ୍ର ପହଣ୍ଡି ବିଜେ ହେବା ପରେ ବର୍ତ୍ତମାନ ସମସ୍ତଙ୍କର ନେତ୍ର ଅପେକ୍ଷା କରିଛି, ଚର୍ମ ଚକ୍ଷୁରେ ଦର୍ଶନ କରିବେ କେତେବେଳେ ଆସିବେ ସେଇ ହଳି ଲାଙ୍ଗଳି ହଳଧର ହଳାୟୁଧ ବଳଭଦ୍ର ଭଗବାନ ବଡ଼ ବାଡ଼ର ମଣିମା। ଆସିବାର ସଂକେତ ମଧ୍ୟ ଦେଇସାରିଛନ୍ତି ପ୍ରଭୁ। ଘଣ୍ଟ ଘଣ୍ଟା ବାଜୁଛି। ଆଜି ଘଣ୍ଟାର ସ୍ୱରରେ ମଧ୍ୟ ସତେ ଯେପରି ଗୋଟିଏ ଗତି ମୁକ୍ତିର ସ୍ୱର ମଧ୍ୟ ପରିଲକ୍ଷିତ ହେଉଛି। କାରଣ ବଡ଼ଦାଣ୍ଡରେ ଯେତେବେଳେ ଲକ୍ଷ ଲକ୍ଷ ଭକ୍ତଙ୍କର ଆଜି ସମାଗମ ହେଉଛି, ସମସ୍ତଙ୍କର ମନ ପ୍ରାଣ ଯେତେବେଳେ ଉର୍ଦ୍ଧ୍ୱାୟିତ ହେଉଛି, ଭକ୍ତମାନେ ଆଜି ହାତ ଯୋଡ଼ି ଡାକୁଛନ୍ତି, କାରଣ ସମସ୍ତ ପ୍ରକାର ଦୁଃଖ ଶୋକ ପାପ ତାପକୁ ବିନାଶ କରି ଆଜି ସେହି ଦାରୁ ବ୍ରହ୍ମ ବିଜେ ହେବେ ସ୍ନାନ ମଣ୍ଡପରେ। ବାଜେ ଘଣ୍ଟା ଘନ ଘନ ଛନ ଛନ ତନୁ ମନ, କରିବାକୁ ଦର୍ଶନ ସେ କଳା ବଦନ। ଯାର ଦର୍ଶନ ଲାଗି ଯୁଗେ ଯୁଗେ ଜପି ଯୋଗୀ, ଦିବସ ଯାମିନୀ ଜାଗି ଜପେ ଜୀବନ, ସେହି ନୀଳାଚଳ ବିହାରୀ ବିତରିବେ ଆଜି ତାଙ୍କ କରୁଣା ବାରି। ସେହି ନୀଳାଚଳ ବିହାରୀ ଆଜି ତାଙ୍କର କରୁଣାର ବାରିକୁ ସତେ ଯେପରି ପ୍ରବାହିତ କରିବେ ଏବଂ ସେହି କରୁଣାର ବାରିରୁ ଟିକିଏ ପାଇବା ପାଇଁ ଭକ୍ତମାନେ ଆଜି ଅପେକ୍ଷା କରୁଛନ୍ତି। କା ନେତ୍ରୁ ଲୋତକ ବହେ ଥକ ଥକ, କେହି ନାଚେ ଗୀତ ଗାଇକି, ଜଗମୋହନିଆ ଜଗତ ଜନଙ୍କୁ ଲଗାଇଛି ପ୍ରେମ ବାଇକି। କାହାର ନେତ୍ରରୁ ଅଶ୍ରୁ ବାହାରି ପଡ଼ୁଛି, କିଏ ନିଜର ମନ ପ୍ରାଣର ଅଭିବ୍ୟକ୍ତିକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦେଉଛି। କାରଣ ମହାପ୍ରଭୁ ଦାରୁ ବ୍ରହ୍ମ ସ୍ୱରୂପ, ଯିଏ ସର୍ବପ୍ରକାର ଦୁଃଖକୁ ଆଜି ପ୍ରଶମନ କରିବେ। ଯେତେବେଳେ ସ୍ନାନ ବେଦୀରେ ମହାପ୍ରଭୁ ଜ୍ୟେଷ୍ଠା ସ୍ନାନ କରିବେ, ସେତେବେଳେ ସେହି ସ୍ନାନର ଦର୍ଶନରେ ଆଜି ସମସ୍ତ ଜଗତ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତେ ଯେପରି ପ୍ରଶମିତ ହେବେ। ଏପଟେ ଘଣ୍ଟା ବାଜୁଛି। ଘଣ୍ଟା ବାଜିବା ସହିତ ସେବକମାନେ ମଧ୍ୟ ଦେଖୁଛନ୍ତି କିପରି ସୁନ୍ଦର ଭାବରେ ଅପେକ୍ଷା କରି ରହିଛନ୍ତି ଯେ ମହାପ୍ରଭୁଙ୍କର ଏହି ସୁଦୃଶ୍ୟ ପହଣ୍ଡି ବିଜେର ଦୃଶ୍ୟକୁ ଅବଲୋକନ କରିବା ସହିତ ପ୍ରଭୁଙ୍କୁ ସୁସ୍ୱାଗତ କରି ସ୍ନାନ ବେଦୀକୁ ନେଇଯିବେ। ଏପଟେ ସୁଦୃଶ୍ୟ ବଡ଼ଦାଣ୍ଡ ଆଜି ଭକ୍ତମାନଙ୍କର କୋଳାହଳରେ ମୁଖରିତ। ସୁନ୍ଦର ଭାବରେ ରାଜ୍ୟ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପରିଚାଳନା କମିଟି, ଛତିଶା ନିଯୋଗ, ସେବକମାନେ ଏବଂ ଆମର ଯେଉଁ ଛତିଶା ନିଯୋଗ ରହିଛି, ଗରାବଡ଼ୁ ସେବକ ନିଯୋଗ ଠାରୁ ଆରମ୍ଭ କରି ସୁଆରବଡ଼ୁ ସେବକ, ତତ୍ସହିତ ବିଭିନ୍ନ ନିଯୋଗମାନଙ୍କ ପକ୍ଷରୁ ମଧ୍ୟ ମହାପ୍ରଭୁଙ୍କର ଜ୍ୟେଷ୍ଠା ସ୍ନାନ ନିମିତ୍ତ ଯେପରି ଭାବରେ ଶୃଙ୍ଖଳିତ ବ୍ୟବସ୍ଥା ହୋଇପାରିବ, ସେଥିପାଇଁ ସମସ୍ତେ ଆଜି ପ୍ରତୀକ୍ଷାରତ ହୋଇଛନ୍ତି ଏବଂ ସମସ୍ତେ ଆଜି ଚଳଚଞ୍ଚଳ, କାରଣ ସ୍ୱୟଂ ବ୍ରହ୍ମ ଆଜି ବିରାଜମାନ କରୁଛନ୍ତି ଜ୍ୟେଷ୍ଠା ସ୍ନାନ ମଣ୍ଡପକୁ।